ଏଇ କିଷ୍କିନ୍ଧା ସିଂହାସନରେ ପଟରାଣୀ ହେବ ଲୋମା। ଆଉ ମୁଁ ଦେଖିବି ମତେ କିଏ ବାଧା ଦେଉଛି।
ସ୍ୱାମୀ, ନାଇଁ ସ୍ୱାମୀ, ଆପଣ ଏପରି ଅପରାଧ କରନ୍ତୁ ନାହିଁ ସ୍ୱାମୀ। ମୁଁ ଦେଖିବି, ଇଏ ତୋର କଣ କରୁଛନ୍ତି।
ଚାଲ! ମୁଁ ଯା ଦେଖୁଛି, ତୁମେ ମାନେ ସବୁ ଗୋଟାଏ ସୂତାରେ ଗୁନ୍ଥା। ଆଜି ସିନା ତୁମେ ଲୋମାକୁ ମୋର ହସ୍ତରୁ ନେଇ ଚାଲିଗଲ, ଦେଖିବି ଏଇ କିଷ୍କିନ୍ଧା ସିଂହାସନରେ ପଟରାଣୀ ହେବ ଲୋମା।
ଏରେ ଦୁଷ୍ଟ ବାଳୀ, ତେଣୁ କନିଷ୍ଠରେ ଦେଲୁ ଅପମାନ, ସେଇ ଅପମାନର ପ୍ରତିଶୋଧ ନେବ ଆଜି ସାନୁଜ ସୁଗ୍ରୀବ।
କଣ କହିବ ସୁଗ୍ରୀବ?
ସେଇ ଅପମାନର ପ୍ରତିଶୋଧ ଆଜି ନେବି ତୋହରି ନିକଟରେ।
ସତେ? ସୁଗ୍ରୀବ, ମୁଖକୁ ତୋର ଟିକେ ଲଜ୍ଜା ନାହିଁ ସୁଗ୍ରୀବ? ପୁଣି ପ୍ରତିଶୋଧ ନେବ ଏ କିଷ୍କିନ୍ଧା ନରେଶ ବାଳୀ ଠାରୁ।
ଯାରେ କୁଳାଙ୍ଗାର, କିଷ୍କିନ୍ଧା ନରେଶ ହେବା ପାଇଁ ଯୋଗ୍ୟତା ନାହିଁ ତୋର ଦୁଷ୍ଟ ଭାଇ। ତା ନହେଲେ କନିଷ୍ଠ ଦେଇ ନଥାନ୍ତୁ ଅପମାନ। ସେଇ ଅପମାନର ପ୍ରତିଶୋଧ ନେବା ଲାଗି ଆଜି ଛୁଟି ଆସିଛି ତୋରି ନିକଟେ କରିବା ପାଇଁ ବାହୁର ସଂଗ୍ରାମ।
ଏ ମୂର୍ଖ ସୁଗ୍ରୀବ, କାହିଁ ପାଇଁ ମିଛଟାରେ ପ୍ରାଣ ଦେବ ମୋରି ହସ୍ତରେ? ଚାଲିଯା କହୁଛି ସୁଗ୍ରୀବ, ଚାଲିଯା।
ବିନ୍ଦୁଏ ମାତ୍ର ରକ୍ତ ଥିଲା ପର୍ଯ୍ୟନ୍ତ ସେ ଆଜି ସଂଗ୍ରାମ କରିବ ବାଳୀର ସଙ୍ଗତେ।
ସେଇଆ ହିଁ ହେଉ ସୁଗ୍ରୀବ, ସେଇଆ ହିଁ ହେଉ।
ଦେଖୁ